ଓଡିଶା ଭାସ୍କରର ମହାପ୍ରଭାବ ଖବର ପ୍ରସାରଣ ପରେ ଛୁଟୁଛି ସହାୟତା। ରିଙ୍କିଙ୍କ ମୁହଁରେ ଫୁଟିଲା ହସ, ଆଉ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଦୁଇ ସିନେ କଳାକାର। ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିନେ ଅଭିନେତା। ହଁ ଦର୍ଶକ ବନ୍ଧୁ, କିଛିଦିନ ତଳେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ରିଙ୍କିଙ୍କୁ ନେଇ ଖବର ପ୍ରସାରଣ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ତାଳତୁମ୍ବୁ ଆଦିବାସୀ ସାହିରେ ରହୁଥିବା ପିଙ୍କି ଓ ତାଙ୍କ ପରିବାରକୁ ନେଇ ଖବର ହୋଇଥିଲା। ଘରର ମୁରବୀ ସୁରେନ୍ଦ୍ର ସାହୁ ରୋଗରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ପର ଘରେ କାମ କରିବା ସହିତ ମୂଲ ଲାଗି ଦୁଃଖ କଷ୍ଟେ ପରିବାର ଚଳାଉଥିଲେ। କିନ୍ତୁ କିଛିଦିନ ତଳେ ରିଙ୍କିର ବାପା ମଧ୍ୟ ଆରପାରିକୁ ଚାଲିଯାଇଥିବା ବେଳେ ଅସହାୟ ହୋଇପଡ଼ିଥିଲା ପୂରା ପରିବାର। ଏହି ଖବର ପ୍ରସାରଣ ପରେ ଏବେ ସହାୟତାର ହାତ ଛୁଟିଛି।
କାଲି ଗୋଟେ ଜାଗାରେ ବରମୁଣ୍ଡାରେ ଗୋଟେ ଭଉଣୀଙ୍କର, ଚିନ୍ମୟ ଭଉଣୀଙ୍କର, ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲ୍ ମୁଁ ଶୁଣିଲା ପରେ ସେଠିକି ହେଲ୍ପ କରିବାକୁ ମୁଁ ଯାଇଥିଲି। ସେଇଟା ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ମୋ ସାଙ୍ଗ ସୁରତ ତ୍ରିପାଠୀ, ଯିଏ ଜଣେ ଅଲିଉଡ଼ର ହିରୋ, ସିଏ ବା କୃଷ୍ଣା ଗୋବିନ୍ଦା, ଭାଇଜାନ ଭଳି ସୁପରହିଟ୍ ଚଳଚ୍ଚିତ୍ର ଯିଏ ଦେଇଥିଲେ, ତାଙ୍କର ଗୀତ ଦିଲ୍ଲୀରେ ଦେଲି ତତେ ମନ ବି ସୁପରହିଟ୍ ଆଜିକା ଡେଟ୍ରେ ବି ଅଛି। ସେ ମୋର ସାଙ୍ଗ, ପିଲାବେଳର ବନ୍ଧୁ। ସେ ଶୁଣିଲା ପରେ ଏସବୁ କଥା ଯେମିତି ଗୋଟେ ଚେକ୍ ବାଉନ୍ସ ହେଇଛି, ସେ ମୋତେ ସକାଳୁ ଆଜି ବ୍ୟସ୍ତ କଲେ। କହିଲେ, ସାଙ୍ଗ ଚାଲ ସେ ଜାଗାରେ ପ୍ରଥମେ ତାଙ୍କର ଜିମ୍ ଅଛି, ସେ ଜିମ୍ର ମାଲିକ, ସେ ଜିମ୍କୁ ବନ୍ଦ କରି ମୋତେ କହିଲେ, ସାଙ୍ଗ ଠିକ୍ ଅଛି, ପ୍ରଥମେ ଚାଲ ସେ ଗରିବ ଲୋକଙ୍କୁ ଆଗେ ସାହାଯ୍ୟ କରିବା। ଯେଉଁ 5000 ଚେକ୍ ବାଉନ୍ସ ହେଇଛି, ସେ ଚେକ୍ଟା ଆମେ ଫୁଲଫିଲ୍ କରି 5000 ଟଙ୍କା ଆସିବା। ତାପରେ ତାଙ୍କର ଯେଉଁ ଟ୍ରଷ୍ଟ ଅଛି, ନିଜର ଗୋଟେ ତାଙ୍କର ଟ୍ରଷ୍ଟ ଅଛି, କହିଲେ ଆମେ ଆଉ କିଛି ଦିନ ପରେ ଆଉ କିଛି ସଂଗଠନକୁ ଆମେ କରିକି କିଛି ସାହାଯ୍ୟ ସହଯୋଗ କରିକି ଏ ପରିବାରଟିକୁ ଆମେ ଆଗକୁ ନେବା। ସେଇ ଇଏରେ ଆମେ ଆଜି ଆଗେ ଆସିଥିଲୁ ଦୁଇ ଭାଇ।
ସାଥିରେ ଯିଏ ଆସିଥିଲେ ଦେଇକି ଯାଇଥିଲେ, କିଛି କାମ ଦେଲାନି। ସେ ହେଲା ଯେଉଁଠି ଚେକ୍ କଲୁ, କିଛି କାମରେ ବାଜିଲାନି। ଆଉ ସେଇଟା ହେଉଛି ଭାଇକି ଏଠୁ ଫୋନ୍ କରିକି ମିଡ଼ିଆରେ ଜଣାଇଲୁ। ଆସିକି ଏଠି ଭାଇ 5000 ଆମ ହାତରେ ଦେଲେ, କିଛିଟା ଆଣିଥିଲେ ଦେଇକି ଯାଇଛନ୍ତି।
ରିଙ୍କିଙ୍କ ଅସୁବିଧାକୁ ନେଇ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ଖବର ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ପ୍ରଥମେ ସହାୟତାର ହାତ ବଢ଼ାଇଥିଲେ ନିଜକୁ ଓଡ଼ିଆ ସିନେମା ପ୍ରଯୋଜକ କହୁଥିବା ସୀତାଂଶୁ ମହାନ୍ତି ଓ ସିନେ କଳାକାର ଶ୍ରୀକୁମାର ଜେନା। ସେମାନେ ମଧ୍ୟ ରିଙ୍କିଙ୍କ ପରିବାରକୁ କିଛି ରାସନ ସାମଗ୍ରୀ ସହିତ ଏକ ଚେକ୍ ଦେଇଥିଲେ। କିନ୍ତୁ ବ୍ୟାଙ୍କକୁ ଯିବା ପରେ ଏହି ଚେକ୍ ମିଛ ବୋଲି ପରିବାର ଲୋକେ ଜାଣିବା ପରେ ନିରାଶ ହୋଇପଡ଼ିଥିଲେ। ଆଉ ଏହି ଘଟଣା ଜାଣିବା ପରେ ଅଭିନେତା ଶ୍ରୀକୁମାର ସିନେ ଅଭିନେତା ସୁରଜ ତ୍ରିପାଠୀଙ୍କ ସହ ମିଶି ପରିବାରକୁ ଭେଟି କିଛି ଖାଦ୍ୟ ଦେବା ସହ ନଗଦ 5000 ଟଙ୍କା ହାତକୁ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ସହିତ ଆଲୋଚନା କରିଥିଲେ। ଏହି ଅସହାୟ ପରିବାରକୁ କିପରି ବିଦ୍ୟୁତ୍ ସଂଯୋଗ ସହ ପକ୍କା ଘର ମିଳିପାରିବ, ସେ ନେଇ ସେ ଆଲୋଚନା କରିବା ସହିତ ଅନୁରୋଧ ମଧ୍ୟ କରିଛନ୍ତି।
ଆକ୍ଚୁଆଲି କାଲି ରାତିରେ କୁମାର ଭାଇ ମୋର ବହୁତ ସମ୍ପର୍କ ବହୁତ ଆଗରୁ। ତ କାଲି ରାତିରେ ଆମେ କଥା ହଉ, କୁମାର ଭାଇ କହିଲେ କି ଏମିତି ଜଣେ ବହୁତ ରୁରାଲ୍ ଏରିଆରେ ଗୋଟେ ଫ୍ୟାମିଲି ଅଛନ୍ତି, ଯେଉଁଠିକି ତାଙ୍କ ଛୋଟ ଏଇ ଝିଅଟି, ଏ ଝିଅଟି କାଠ ଜଙ୍ଗଲରୁ ଆଣିଲେ ତାଙ୍କ ପରିବାର ଚଳୁଛି। ଆଉ ମୋର ସାଙ୍ଗ ଗୋଟେ ଜଣେ ଯାଇଥିଲା ଏମିତି, ସାଙ୍ଗ ତ ନୁହେଁ, ତାଙ୍କ ଚିହ୍ନା ପରିଚୟ ଜଣେ ଆସିଥିଲେ, 5000 ଚେକ୍ ଦେଇଥିଲେ, ଯେଉଁଟାକି ବାଉନ୍ସ ହେଇଥିଲା। ସେ ଝିଅଟି ଉପରେ କ'ଣ ବିତିଥିବ, ତାଙ୍କ ଫ୍ୟାମିଲି ଇଏ ବାପା ନାହାନ୍ତି, ସେ କେମିତି ଚଳୁଛନ୍ତି? ଏ ଝିଅ ରୋଜଗାର କରି କାଠ ବିକିଲେ ରୋଜଗାର କଲେ ଫ୍ୟାମିଲି ଚଳୁଛି। କାଲି ଏମିତି କଥା ହେଲା ପରେ ଆଜି ଆମେ ସକାଳୁ ବାହାରିଲୁ। ମୋର ଆକ୍ଚୁଆଲି ଜିମ୍ ଅଛି, ମୁଁ ଜିମ୍ ଛାଡ଼ିଦେଲି। ଜିମ୍ ଯାହା ହେଉଛି ଆଗ ଏମାନଙ୍କ ପାଖରେ ପହଞ୍ଚିବା। ଆସିକି ପହଞ୍ଚିଲୁ। ପହଞ୍ଚିକି ସୋ ଆମର ଯେତିକି ଆମେ ହେଲା ମିଡ଼ିଲ୍ କ୍ଲାସ୍, ଆମେ ବି କେଉଁ ହାଇ ଫାଇ ଘରରୁ ଆସିନୁ, ବିଲଙ୍ଗସ୍ କରୁ ମିଡ଼ିଲ୍ କ୍ଲାସ୍ରୁ। ମୋ ହିସାବରେ ଯେତିକି ମୋର କର୍ତ୍ତବ୍ୟ, ଯେତିକି ମୋର ପାରିଶ୍ରମିକ, ମୋ ଯେତିକି ଇନକମ୍, ସେଇ ହିସାବରେ 5000 ଟଙ୍କାଟି ମୁଁ ଛୁଆଙ୍କୁ ଆଣିକି ଦେଲି। କୁମାର ଭାଇ ବିସ୍କୁଟ ମିକ୍ସଚର୍ ଯାହା ଆଣିକି ଦେଲେ।
ଏଇ ରିଙ୍କି ସାହୁର ଯେତେବେଳେ ତାଙ୍କର ବାପା ଚାଲିଗଲେ, ଏ ନ୍ୟୁଜ୍ଟା ମୁଁ ଭାସ୍କର ଚ୍ୟାନେଲକୁ ଡାକିକି ଆଣି କରିଥିଲି, ଯାହାକି ଚ୍ୟାନେଲରେ ବାଜିଥିଲା। କିଛି ଲୋକ ସାହାଯ୍ୟ କରିବାକୁ ଆସିଥିଲେ। ତା ସହିତ ଏବେ ଯେଉଁ ଭାଇରାଲ ହେଇଥିଲେ ଯେଉଁ ଠକ ସୁତାଂଶୁ ଯେଉଁ ମହାନ୍ତି, ସିଏ ବି ଆସିଥିଲେ। ଆମକୁ ଏଠି ଚେକ୍ ଗୋଟେ ଦେଇକି ଯାଇଥିଲେ, ରିଙ୍କି ସାହୁର ଫ୍ୟାମିଲିକୁ ଦେଇକି ଯାଇଥିଲେ, 5000 ଟଙ୍କା ଚେକ୍ ଦେଇକି ଯାଇଥିଲେ। ତା ସହିତ ମୋ ପାଖରେ ଯେଉଁ ଭାଇ ଠିଆ ହେଇଛନ୍ତି, ଆମର କୁମାର ଭାଇ ଯେଉଁ ଠିଆ ହେଇଛନ୍ତି, ସିଏ ରାସନ ସଉଦା ଆଣିକି ଆସି ଦେଇଥିଲେ। ତାପରେ ମୁଁ ତା ପରଦିନ ଯେତେବେଳେ ଚେକ୍ଟାକୁ ନେଇକି ରିଙ୍କି ମୁଁ ଆମେ ଯାଇଥିଲୁ ବ୍ୟାଙ୍କକୁ ନେଇକି, ସେ ଚେକ୍ଟା ଯେତେବେଳେ ଦେଖେଇଲୁ, ସେ ମନା କଲେ, କହିଲେ ଏଇଟା ବାଉନ୍ସ, ମାନେ ଏଇଟା କାମ ଦେବନି। ତାପରେ ମୁଁ ତାଙ୍କୁ ଜଣେଇଥିଲି, ସେ ଯିଏ ଦେଇଥିଲେ ସେ ଚେକ୍ଟାକୁ, ସେ ତାପରେ ଜମାରୁ ରେସ୍ପନ୍ସ କଲେନି, ଫୋନ୍ ଉଠେଇଲେନି କି ମେସେଜର ରିପ୍ଲାଏ ଦେଲେନି, ଖାଲି ଓକେ ଲେଖିଦେଲେ, ଯାହାକି ମାସେ ଗଡ଼ିଗଲା। ତାପରେ ଜାଣିଲି ପିଣ୍ଟୁ ନନ୍ଦ ଭାଇଙ୍କର, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଜାଣିଥିବେ ଆପଣମାନେ ସମସ୍ତେ ପିଣ୍ଟୁ ନନ୍ଦ, ତାଙ୍କର ଦେହ ଖରାପ ହେଲା, ସିଏ ମଧ୍ୟ ଯାଇଥିଲେ, ସେ ସୁତାଂଶୁ ମହାନ୍ତି ଯାଇଥିଲେ, କେତେ 5 50,000 ଚେକ୍ ଦେଇଥିଲେ, ତାହା ବି ବାଉନ୍ସ ହେଇଥିଲା।
50,000।
ତାପରେ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି, ତାପରେ ମୁଁ ଜାଣିଲି ସେ ଲୋକ ମଧ୍ୟ ସେଠି ଯାଇକି ଠକିଛି, ଆମକୁ ମଧ୍ୟ ଠକିଛି।
ସ୍ଥାନୀୟ ସରପଞ୍ଚ କଥା ଦେଇଛନ୍ତି, ଯଥାସମ୍ଭବ ଏହି ପରିବାରକୁ ସହଯୋଗ କରିବେ। ରିଙ୍କିଙ୍କ ଦୁଃଖରେ ଦୁଃଖୀ ହୋଇ ସହାୟତା ଯୋଗାଇ ଦେବା ପାଇଁ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସେ ବିଶେଷ ଅନୁରୋଧ କରିଛନ୍ତି।
ଓଡିଶା ଭାସ୍କରରେ ଖବର ପ୍ରସାରଣପରେ ସହାୟତାର ହାତ ବଢ଼ାଇଛନ୍ତି ସିନେ ଅଭିନେତା ସୁରଜ। ତେବେ ଦେଖିବାକୁ ବାକି ରହିଲା କେବେ ରିଙ୍କିଙ୍କୁ ସରକାରୀ ସହାୟତା ମିଳୁଛି। ଖୋର୍ଦ୍ଧା ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, ଓଡିଶା ଭାସ୍କର।